ମା କ୍ଷୀରରେ ୟୁରାନିୟମ, ନବଜାତଙ୍କୁ କ୍ୟାନ୍ସର ଡର। ରିପୋର୍ଟରେ ଆସିଲା ଚିନ୍ତାଜନକ ଖବର। ବିହାରରୁ ଆସିଛି ଅତି ଚିନ୍ତାଜନକ ଖବର। ବିହାର ମହାବୀର କ୍ୟାନ୍ସର ସଂସ୍ଥାନ ଆଣ୍ଡ ରିସର୍ଚ୍ଚ ସେଣ୍ଟର ଏକ ରିପୋର୍ଟ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏହାର ବିଶେଷଜ୍ଞଙ୍କ ଦ୍ୱାରା ହୋଇଥିବା ରିସର୍ଚ୍ଚରୁ ଜଣାପଡ଼ିଛି, ବିହାରର 6ଟି ଜିଲ୍ଲାରେ ସ୍ତନ୍ୟପାନ କରାଉଥିବା ଯେତିକି ମହିଳାଙ୍କ କ୍ଷୀରର ମେଡିକାଲ ଟେଷ୍ଟ କରାଇଥିଲେ, ସେ ସବୁଥିରେ ୟୁରାନିୟମ ମିଳିଛି। ମା କ୍ଷୀରରେ ୟୁରାନିୟମର ମାତ୍ରା 5.2% ମାଇକ୍ରୋଗ୍ରାମ ରହିଛି। ଏହି ଉପାଦାନ ବିହାରର ଭୂତଳ ଜଳରେ ଦୀର୍ଘ ବର୍ଷ ହେବ ମିଳୁଛି। କିନ୍ତୁ ଚିନ୍ତାର ବିଷୟ ହେଉଛି, ଏହି ଉପାଦାନ ଏବେ ଭୂତଳ ଜଳରୁ ଯାଇ ମା କ୍ଷୀରରେ ପହଞ୍ଚି ସାରିଲାଣି। ଟିକେ ଚିନ୍ତା କଲେ, ଯେଉଁ ମା କ୍ଷୀର ଶିଶୁ ପାଇଁ ଅମୃତ, ଶିଶୁ ଦେହରେ ସଞ୍ଜୀବନୀ ଭଳି କାମ କରେ, ତାକୁ ମାନସିକ ଓ ଶାରୀରିକ ବୃଦ୍ଧିରେ ସହାୟକ ହୁଏ, ସେ କ୍ଷୀର ଯଦି ବିଷ ହୁଏ, ତାହେଲେ ଶିଶୁ ବଞ୍ଚିବ କିପରି? ଏହି ସ୍ଲୋ ପଏଜନ ଏବେ ମା କ୍ଷୀର ମାଧ୍ୟମରେ ଯାଇ ଶିଶୁ ଦେହରେ ପ୍ରବେଶ କଲାଣି। ଏହି ରିପୋର୍ଟ ପ୍ରକାଶ ପରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପିଲାକୁ କ'ଣ ମା କ୍ଷୀର ଦେବା ଅନୁଚିତ? ମା କ୍ଷୀରକୁ ୟୁରାନିୟମ ଆସିଲା କିପରି? ପିଲା ଉପରେ ଏହାର ପଡ଼ିବ କି ପ୍ରଭାବ? ଏଭଳି ଅନେକ ପ୍ରଶ୍ନରେ ଘାଣ୍ଟି ହେଉଛି ପ୍ରତି ମାଙ୍କ ମନ। ଶିଶୁର ସାମଗ୍ରିକ ବିକାଶ ପାଇଁ ମା କ୍ଷୀର ନିହାତି ଜରୁରୀ। ଏହା ପିଲାର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ ଶିଶୁକୁ ବିଭିନ୍ନ ରୋଗରୁ ରକ୍ଷା କରେ ଏବଂ ସୁସ୍ଥ ମସ୍ତିଷ୍କ ଓ ଶରୀରର ଅଧିକାରୀ କରେ। ହେଲେ ଏବେ ମା କ୍ଷୀରରେ ୟୁରାନିୟମ ଭଳି ଘାତକ ଉପାଦାନର ଉପସ୍ଥିତି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ୟୁରାନିୟମ ମାଟି ଓ ପାଣିରେ ଥିବା ଏକ ଭାରୀ ଧାତୁ। ଏହା ପାନୀୟ ଜଳରେ କିମ୍ବା ସେହି ପାଣିରେ ବଢ଼ିଥିବା ପନିପରିବା ଜରିଆରେ ଶରୀରକୁ ଯାଏ ଏବଂ ମାର ହାଡ଼ ଓ ବୃକକରେ ଜମା ହୁଏ। ରକ୍ତ ପ୍ରବାହ ମାଧ୍ୟମରେ ଏହା ମାର କ୍ଷୀରକୁ ସ୍ଥାନାନ୍ତରିତ ହୁଏ। ଏହି କ୍ଷୀର ଶିଶୁ ପାନ କଲେ ତାର କୋମଳ ଶରୀରରେ ପହଞ୍ଚେ। ଡାକ୍ତରଙ୍କ କହିବା କଥା, ୟୁରାନିୟମ ଉଭୟ ମା ଓ ଶିଶୁଙ୍କ ପାଇଁ କ୍ଷତିକାରକ। ଶିଶୁର ଅଙ୍ଗ ପ୍ରତ୍ୟଙ୍ଗ ଓ କୋଶିକାଗୁଡ଼ିକ ବୃଦ୍ଧି ହୁଏ, ତେଣୁ କୋଶିକାଗୁଡ଼ିକ ସହଜରେ ୟୁରାନିୟମ ଶୋଷଣ କରିନିଅନ୍ତି। ଏହା ବ୍ୟତୀତ ୟୁରାନିୟମ କିଡନୀର କ୍ଷତି କରିବା ସହିତ ସ୍ନାୟୁଜନିତ ସମସ୍ୟା ସୃଷ୍ଟି କରିପାରେ। ଏହାବାଦ ଶରୀରରେ ୟୁରାନିୟମର ମାତ୍ରା ବଢ଼ିଲେ କ୍ୟାନ୍ସର ପରି ଘାତକ ରୋଗର ଆଶଙ୍କାକୁ ବଢ଼ାଇଥାଏ। ତଥାପି ମା ଶିଶୁକୁ ସ୍ତନ୍ୟପାନ କରାଇବା ବନ୍ଦ କରିବା ଉଚିତ ନୁହେଁ, କାରଣ ମା କ୍ଷୀର ଶିଶୁର ରୋଗ ପ୍ରତିରୋଧକ କ୍ଷମତା ଓ ବିକାଶ ପାଇଁ ନିହାତି ଜରୁରୀ। ଯଦି ମନରେ କିଛି ସଂଶୟ ହୁଏ, ତେବେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ଟେଷ୍ଟ ପରେ ମା କ୍ଷୀରରେ ଯଦି ମାତ୍ରାଧିକ ୟୁରାନିୟମ ଥିବା ଜଣାପଡ଼େ, ତେବେ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ଡେରି କରନ୍ତୁ ନାହିଁ। Bureau report, Kanak digital.